ଓସାମା ବିନ୍ ଲାଡେନ୍ର ପୁଅ ମୃତ। ଆମେରିକାର 2 ବର୍ଷ ଧରି ଆତଙ୍କବାଦୀ ସଂଗଠନ ବିରୋଧରେ ଅପରେସନରେ ନିହତ ହୋଇଛି ହାମଜା ବିନ୍ ଲାଡେନ୍। ହେଲେ ଆମେରିକା ଏନେଇ କିଛି ବି ସୂଚନା ଦେଇନାହିଁ। କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ର ପୁଅ ହାମଜା ବିନ୍ ଲାଡେନ୍ର ମୃତ୍ୟୁ ହୋଇଥିବା ନେଇ ବିଦେଶୀ ଗଣମାଧ୍ୟମ ଏନ୍ବିସି ନ୍ୟୁଜ୍ ଏ ଖବର ପ୍ରସାରଣ କରିବା ପରେ ଏହା ଚର୍ଚ୍ଚାକୁ ଆସିଛି। ତାର ମୁଣ୍ଡ ପାଇଁ $1 ବିଲିୟନ ଅର୍ଥରାଶି ପୁରସ୍କାର ଘୋଷଣା କରାଯାଇଥିଲା। ଲାଡେନ୍ର ମୃତ୍ୟୁ ପରେ ତାର ପୁଅ ହାମଜା ବିନ୍ ଲାଡେନ୍କୁ ତାର ଉତ୍ତରାଧିକାରୀ ବୋଲି କୁହାଯାଉଥିଲା। ତେବେ ଆମେରିକା ଏ ଖବରକୁ ନେଇ କୌଣସି ପ୍ରତିକ୍ରିୟା ରଖିନି। ଅଲକାଏଦା ପକ୍ଷରୁ 2018ରେ ଶେଷଥର ପାଇଁ ହମଜା ବିନ୍ ଲାଡେନ୍ର ବାର୍ତ୍ତା ଜାରି ହୋଇଥିଲା, ଯେଉଁଥିରେ ସାଉଦି ଆରବକୁ ଧମକ ଦେଇଥିଲା। 2011 ମସିହାରେ ଆମେରିକାର ନ୍ୟାଭି ସିଲ୍ କମାଣ୍ଡୋ ପାକିସ୍ତାନର ଆବୋଟାବାଦରେ ପଶି ଓସାମା ବିନ୍ ଲାଡେନ୍କୁ ହତ୍ୟା କରିଥିଲେ। ଓସାମାର ତିନି ପତ୍ନୀଙ୍କ ଭିତରୁ ଜଣଙ୍କର ପୁଅ ହେଉଛି ହାମଜା ବିନ୍ ଲାଡେନ୍। ଅଲକାଏଦାରେ ହାମଜାର ବଢ଼ୁଥିବା କ୍ଷମତାକୁ ଦେଖି ହାମଜା ବିନ୍ ଲାଡେନ୍କୁ 2017 ମସିହାରେ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା ଆମେରିକା। ଏହାପରେ ସେ ଆସିଯାଇଥିଲା ବ୍ଲାକ୍ ଲିଷ୍ଟକୁ। ତାର ଆର୍ଥିକ କ୍ଷମତା ଉପରେ ମଧ୍ୟ କଟକଣା ଜାରି କରାଯାଇଥିଲା।